ଯାତ୍ରା ଆଉ 4-6 ଦିନ ରହିଲା, ତାର କମିଟି ନାହିଁ। Who look after? Who take decision? ତାପରେ ଆହୁରି ସାଂଘାତିକ ଆଜି ବାହାରିଛି, ଯେଉଁ 331ଟା ଲଡ଼ୁ ତିଆରି ହେଇଥିଲା, ସେଥିରୁ 70ଟା ଚୋରି। ତେଣୁ ବର୍ତ୍ତମାନ ଯେଉଁ ତାର ନୀତି ହେଉଛି 331ଟା ଲଡ଼ୁ ପୂଜା ହେବ। 331ଟା ଲଡ଼ୁ ତ ପୂଜା ହେଲାନି। ତାକୁ ଯଦି ପୁରୁଣା ଲଡ଼ୁ ମିଶେଇକି ପୂଜା ଥିବେ, ସେ ଲଡ଼ୁ ଗୁଡ଼ା ଭଲ ଅଛି କି ନାହିଁ, ତାର ଏକ୍ସପାରି ଡେଟ୍ ଗଲାଣି କି ନାହିଁ, କିଏ ଦେଖିଛନ୍ତି? ଜଗନ୍ନାଥଙ୍କୁ ଔଷଧ ବି ମଧ୍ୟ ଠିକ୍ ଭାବରେ ଦେଉନାହାନ୍ତି।
ସାର୍, ଆଉ
ଆମର ତ ଏକ୍ଜାମ୍ପଲ୍ ଅଛି ଇଣ୍ଡିଆରେ, କିଛି ନୂଆ କଥା ନୁହଁ। ତିରୁପତିରେ କ'ଣ ହେଉଛି? Is there any problem? କିନ୍ତୁ ଆପଣ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପଶୁଛନ୍ତି, ସେଠି ଗୋଟେ ସାଧାରଣ ଲୋକ ହିସାବରେ ଦର୍ଶନ କରିପାରୁଛନ୍ତି? ଦଳା ଚକଟା, ଠେଲା ଠେଲି, ପାରାଣ, ସେତିକି ଶୃଙ୍ଖଳିତ ହେଇପାରିବନି। ଯେଉଁ ଭୋଗ ଲାଗୁଛି ତିରୁପତିରେ ହଉ, ଭାରତବର୍ଷ ଯେକୌଣସି ମନ୍ଦିରରେ ହଉ, ଠିକ୍ ଟାଇମଲି ବାହାରୁଛି ନା ନାହିଁ? ଯିଏ ସେ ଭୋଗ ଉପରେ ନିର୍ଭର କରିଥିବ, ସେ ବିଚରା 11ଟା ବେଳେ ବାହାରିବା କଥା, ତୁମେ 4ଟା ବେଳେ ବାହାର କରିବ। ସେ ଭକ୍ତ ଗୁଡ଼ିକ କ'ଣ ହେବ ଅବସ୍ଥା? ସେ ବଡ଼ କଥା ନୁହେଁ। ବର୍ତ୍ତମାନ ସ୍ଥିତିରେ ପୁରୀ ମନ୍ଦିରରେ ରଥଯାତ୍ରା ଆସିଲାଣି। ରଥଯାତ୍ରା ପରିଚାଳନା କରିବା ପାଇଁ ଯେଉଁ କମିଟି, ସେ କମିଟି ନାହିଁ ଏକ। ଦୁଇରେ ହଇଜା ଲାଗିଛି ବା ପେଟ ପ୍ରୋବ୍ଲେମ୍, ସେ ପ୍ରତି ପ୍ରିକସନ୍ ନେଉଛନ୍ତି କି ନାହିଁ, ଏଗୁଡ଼ା ସବୁ କିଏ ଦେଖିବ? ସରକାରଙ୍କର କିଛି ସିରିୟସନେସ୍ ନାହିଁ ଯେ ଆମେ କମିଟି ବସେଇକି ତାକୁ ତଦାରଖ କରିବା, ଅମୁକ କରିବା। ଖାଲି ଭାଷଣବାଜି ଚାଲିଛି।
ସାର୍, ଗେଷ୍ଟ ବି ଏଥର ପରେ ଯିଏ ଆସିବେ ଶ୍ରୀମନ୍ଦିର
ନାଇଁ, ସେଇଟା ଆହୁରି ସାଂଘାତିକ କଥା ଆପଣ ପ୍ରଶ୍ନ କଲେଣି। କେବେ ଶୁଣିଛନ୍ତି ହଜାର ହଜାର ବର୍ଷ ହେଲା ଯେ ରଥଯାତ୍ରା ଯିବା ପାଇଁ ନିମନ୍ତ୍ରଣ କରାଯାଏ? ଯେତେବେଳେ ନିମନ୍ତ୍ରଣ ପତ୍ର, ଆରେ ସ୍ୱୟଂ ଭଗବାନ ଜଗନ୍ନାଥ ବାହାରି ଆସୁଛନ୍ତି ପତିତମାନଙ୍କୁ ଦର୍ଶନ କରିବା ପାଇଁ। ଆମେ ବାହାଘରଟିଏ ହେଲେ ଆମେ ଗୁଆ, ଅରୁଆ ଚାଉଳ, ନଡ଼ିଆ ନେଇକି ଠାକୁରଙ୍କୁ ନିମନ୍ତ୍ରଣ କରୁଛୁ। ଠାକୁର ନିମନ୍ତ୍ରଣ କରିବେ, ଆସ ମୋ ରଥଯାତ୍ରା ଦେଖି? ଇଏ ଗୋଟେ ପୁରା ସଂସ୍କୃତି ପରମ୍ପରାକୁ ଭଙ୍ଗ କରୁଛନ୍ତି। ଜଗନ୍ନାଥ ପତିତମାନଙ୍କୁ ଦେଖା କରିବାକୁ ଅଛି, ସମସ୍ତେ ଯିବେ। ତାହେଲେ ଯେଉଁମାନେ ନିମନ୍ତ୍ରଣ ପତ୍ର ପାଇବେ ସେଇମାନେ ଯିବେ, ଆଉ ଅନ୍ୟମାନେ ଯିବେନି। ଯାତ୍ରା ଆଉ 4-6 ଦିନ ରହିଲା, ତାର କମିଟି ନାହିଁ। Who look after? Who take decision? ତାପରେ ଆହୁରି ସାଂଘାତିକ ଆଜି ବାହାରିଛି, ଯେଉଁ 331ଟା ଲଡ଼ୁ ତିଆରି ହେଇଥିଲା, ସେଥିରୁ 70ଟା ଚୋରି। ତେଣୁ ବର୍ତ୍ତମାନ ଯେଉଁ ତାର ନୀତି ହେଉଛି 331ଟା ଲଡ଼ୁ ପୂଜା ହେବ। 331ଟା ଲଡ଼ୁ ତ ପୂଜା ହେଲାନି। ତାକୁ ଯଦି ପୁରୁଣା ଲଡ଼ୁ ମିଶେଇକି ପୂଜା ଥିବେ, ସେ ଲଡ଼ୁ ଗୁଡ଼ା ଭଲ ଅଛି କି ନାହିଁ, ତାର ଏକ୍ସପାରି ଡେଟ୍ ଗଲାଣି କି ନାହିଁ, କିଏ ଦେଖିଛନ୍ତି? ଜଗନ୍ନାଥଙ୍କୁ ଔଷଧ ବି ମଧ୍ୟ ଠିକ୍ ଭାବରେ ଦେଉନାହାନ୍ତି।
ସାର୍, ଆଉ
ଆମର ତ ଏକ୍ଜାମ୍ପଲ୍ ଅଛି ଇଣ୍ଡିଆରେ, କିଛି ନୂଆ କଥା ନୁହଁ। ତିରୁପତିରେ କ'ଣ ହେଉଛି? Is there any problem? କିନ୍ତୁ ଆପଣ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପଶୁଛନ୍ତି, ସେଠି ଗୋଟେ ସାଧାରଣ ଲୋକ ହିସାବରେ ଦର୍ଶନ କରିପାରୁଛନ୍ତି? ଦଳା ଚକଟା, ଠେଲା ଠେଲି, ପାରାଣ, ସେତିକି ଶୃଙ୍ଖଳିତ ହେଇପାରିବନି। ଯେଉଁ ଭୋଗ ଲାଗୁଛି ତିରୁପତିରେ ହଉ, ଭାରତବର୍ଷ ଯେକୌଣସି ମନ୍ଦିରରେ ହଉ, ଠିକ୍ ଟାଇମଲି ବାହାରୁଛି ନା ନାହିଁ? ଯିଏ ସେ ଭୋଗ ଉପରେ ନିର୍ଭର କରିଥିବ, ସେ ବିଚରା 11ଟା ବେଳେ ବାହାରିବା କଥା, ତୁମେ 4ଟା ବେଳେ ବାହାର କରିବ। ସେ ଭକ୍ତ ଗୁଡ଼ିକ କ'ଣ ହେବ ଅବସ୍ଥା? ସେ ବଡ଼ କଥା ନୁହେଁ। ବର୍ତ୍ତମାନ ସ୍ଥିତିରେ ପୁରୀ ମନ୍ଦିରରେ ରଥଯାତ୍ରା ଆସିଲାଣି। ରଥଯାତ୍ରା ପରିଚାଳନା କରିବା ପାଇଁ ଯେଉଁ କମିଟି, ସେ କମିଟି ନାହିଁ ଏକ। ଦୁଇରେ ହଇଜା ଲାଗିଛି ବା ପେଟ ପ୍ରୋବ୍ଲେମ୍, ସେ ପ୍ରତି ପ୍ରିକସନ୍ ନେଉଛନ୍ତି କି ନାହିଁ, ଏଗୁଡ଼ା ସବୁ କିଏ ଦେଖିବ? ସରକାରଙ୍କର କିଛି ସିରିୟସନେସ୍ ନାହିଁ ଯେ ଆମେ କମିଟି ବସେଇକି ତାକୁ ତଦାରଖ କରିବା, ଅମୁକ କରିବା। ଖାଲି ଭାଷଣବାଜି ଚାଲିଛି।
ସାର୍, ଗେଷ୍ଟ ବି ଏଥର ପରେ ଯିଏ ଆସିବେ ଶ୍ରୀମନ୍ଦିର।